ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ବହୁତ ଭଲରେ ଥିବେ, ରହିବା ବି ଦରକାର। ତ ବହୁତ ଖରା ହେଉଛି, ଖରାରେ କାମ ବି ଅଛି, ତ କାମ କରିବାକୁ ପଡ଼ିବ ଏବେ। ତ କାମ ହେଲା କି ଗୋଟେ ପୋଖରୀ ଆମର, ଆମ ଗାଁରେ ଗୋଟେ ପୋଖରୀ, ତ ସେଠି ଗାଧୁଆ ପାଧୁଆ ସବୁ ହୁଏ। ତ ଏଥର ମାଛ ଧରି ଦିଆଯାଇଥିଲା, ତ ସେଠୁ ସବୁ ପାଣି ଶୋଷ ହେଇଯାଇଛି। ଦେଖନ୍ତୁ, ହେଉଛି ସେଇ ପୋଖରୀ ପୁରା ଶୁଖିଯାଇଛି। ତ ଏଇ ପୋଖରୀରେ ଏବେ ପାଣି ଭର୍ତ୍ତି କରାଯିବ। ଗୋଟେ ପୋଖରୀ ସାଇଡ଼ରେ ଗୋଟେ କେନାଲଟେ ଅଛି, ସେ କେନାଲରେ ଏବେ ପାଣି ଆସୁଛି। ତ ପାଣି ସେଠୁ ଦୁଇଟା ମଟର ସାହାଯ୍ୟରେ ଏଇ ପୋଖରୀକୁ ଉଠାଯିବ। ତ ଗାଈ ଗୋରୁ ପାଣି ପିଇବା ପାଇଁ ବି ଖରାଦିନ ଅସୁବିଧା ହେଉଛି। ଆମ ବି ଗାଧୋଇବା ପାଇଁ ଅସୁବିଧା। ଆମର ଏଠି ପାଣି ସୁବିଧା ଏତେ ନାହିଁ। ଅଛି ଗୋଟେ ଡ୍ୟାମ୍, ତ ଡ୍ୟାମ୍ର ସବୁବେଳେ ପାଣି ଆସୁନାହିଁ। ତ ଏବେ ତା କାମ କରିବା। ମୁଁ, ମୋ ସହିତ ଆଉ ଜଣେ ଆମ ଭାଇ ଅଛନ୍ତି। ଆମେ ଦୁଇ ଭାଇ ତ ସବୁ କିଛି କରୁଛୁ। ଆଉ ଏଇ ଇଏ ଗୋଟେ ମଟର ଲାଗିଛି, ଆଉ ଏଠି ଆଉ ଗୋଟେ ମଟର ହେଇଠି ମୋ ଭାଇ ତାକୁ ଫିଟିଂ କରୁଛନ୍ତି। ଏଇ ପୋଖରୀକୁ ଉଠିବ ପାଣି। ପୁରା ଶୁଖିଯାଇଛି ପୋଖରୀ, ଟିକେ ବି ପାଣି ନାହିଁ। ଏଡ଼େ ବଡ଼ ପୋଖରୀ, ବହୁତ ଅସୁବିଧା ହେଉଛି ପାଣି ନଥିଲେ। ଆଉ କେଉଁଠୁ ପାଣି ଆସିବ ତାକୁ ବି ମୁଁ ଦେଖେଇଦେବି, ତ ଭିଡ଼ିଓକୁ ଦେଖନ୍ତୁ। ଇଏ ଗୋଟେ ଟୋକା ଆସିଛି ଏଠି କାମ କରିବା ପାଇଁ, ଆମ ସହିତ ଟିକେ ସାହାଯ୍ୟ କରିବ ଇଏ। ଯେମିତିକି ସମୁଦ୍ରରେ କି ସେତୁ, ରାମ ସେତୁ ଭାଇ, ରାମଙ୍କୁ ଯେମିତି ଗୁଣ୍ଡୁଚି ମୂଷା ସାହାଯ୍ୟ କରିଥିଲା, ଇଏ ଆମର ଗୁଣ୍ଡୁଚି ମୂଷା, ସେ ଆମକୁ ସାହାଯ୍ୟ କରିବ। କିଛି ପାଣି ବାଲ୍ଟିଆ ତ ବୋହିବ କମ୍ ସେ କମ୍। ଝାଳ ବହୁତ ଜୋରେ ବାହାରୁଛି। ଆଉ ପାଣି କେଉଁଠୁ ଆସୁଛି ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ଏବେ। ଏଇଠାରୁ ପାଣି ଆସୁଛି। ଇଏ ହେଉଛି ସେ କେନାଲ। କେନାଲରେ ସବୁବେଳେ ପାଣି ଆସୁନାହିଁ, ତ ଯେଉଁଥିପାଇଁ ଆମକୁ ଟିକେ ଅସୁବିଧା ହେଉଛି। ଏଇ କେନାଲରେ ଦେଖନ୍ତୁ, ଦୁଇ ସାଇଡ଼୍ ଏମିତି ପିଲର ହେଇଯାଇଛି, ତ ଗାଈ ଗୋରୁ ପାଣି ପିଇବା ପାଇଁ ବି ଅସୁବିଧା। ତ ଏଠି ଦୁଇଟା ମଟର ଲାଗିଛି, ଦେଖନ୍ତୁ। ଇଏ ସେଇ ଦୁଇଟା ଯାକ ପାଇପ୍ ଏଇଠୁ ଉଠିବ। ଚାଲନ୍ତୁ ଦେଖେଇଦେବି ଏବେ। ତ ଗୋଟେ ମଟର ଚଲାଅ ଭାଇ, ଚଲ। ଏଇ ମଟରକୁ ପ୍ରଥମେ ଓପନିଂ କରାଯିବ। ତ ଏଇଠୁ ବେଶୀ ବାଟ ନାହିଁ, ଏଇ ଗୋଟିଏ ପାଇପ୍ରେ ପାଣି ଏଇଠି ପଳେଇ ଆସିବ। ପୋଖରୀ ପୁରା ଶୁଖିଯାଇଛି। ପୋଖରୀ ବି ପ୍ଲେନ୍ ନାହିଁ, ବହୁତ ପଥର ଅଛି ପୋଖରୀରେ। ମାଛ ମାରିଲା ବେଳକୁ ଅସୁବିଧା ହେଉଛି। ଏ ବରଡ଼ା ଗୁଡ଼ିକ ଅଣା ହେଇଛି, କ'ଣ ଖରା ହେଉଛି ନା, ମଟର ଗରମ ହେଇଯିବ, ତା ଘୋଡ଼ା ହେବ। ତାପରେ ମଟର ଚାଲିବ। କରେଣ୍ଟ ଏଠି ସବୁ ତାର ଏଠି ସଂଯୋଗ ହେଇଛି। ସେପଟ ସାଇଡ଼ରେ, ହଁ ଏଇପଟେ, ହଁ ଏଇପଟେ ରଖ, ହଁ ସେଇଠି ତ ଏପଟ ସାଇଡ଼ରେ, ହଁ ସେଇ ସାଇଡ଼ରେ। ଏଠି ଆମର ଭାଇ, ସେ ତାକୁ ଏବେ ଚଲେଇବେ। ପାଣି ଭର୍ତ୍ତି କରେ। ଏଇଥିରେ ଭରି କନି, ଏଇଥିରେ ଭରି କରିଛି। ପଶିବ ତ। ମଟର ଚାଲିଲା। ପାଣି ଆସୁଛି ନା ନାହିଁ? ଚାଲ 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 ଚାଲ। ଫାଇନାଲ ପାଣି ପହଞ୍ଚି ଆସିଲା। ପାଣି ପହଞ୍ଚିଲା। ଏଟା ମ୍ୟାକ୍ସିମମ୍ 4-5 ଦିନ ଏ ପୋଖରୀରେ ପାଣି ଭର୍ତ୍ତି ନହେଲେ ଦିନ ରାତି ଇଏ ଫୁଲ୍ ହେବନି। ଦେଖୁନାହାନ୍ତି କେଡ଼େ ବଡ଼ ପୋଖରୀ। ତ ଏବେ ଆଉ ଗୋଟେ ମଟର ଚାଲିବ। ବହୁତ ଜୋରେ ପାଣି ଆସୁଛି। ଶୁଭାରମ୍ଭ ହେଇଗଲା ଏବେ। ତ ଏବେ ଇଏ କରିଛି, ମୋତେ କ'ଣ ପାଇଁ ଚଲାଉନାହାନ୍ତି? ବ୍ୟସ୍ତ ହେନି, ବ୍ୟସ୍ତ ହେନି, ତୋ ସମୟ ଆସିଲା। ପାଣି ବାଲ୍ଟି ନେଇକି ଆସିଲା ମୋ ଭାଇ। ପାଣି ଏବେ ଢଳାଗଲା, ପାଣି ତ ଫୁଲ୍ ଅଛି। ପତ୍ର ଦେବା କି? ପତ୍ର ଦେବା ନା ଆଣିଲି। ସେଟା ଟିକେ ଢିଲା ରହୁଛି, ତ ସେଠି ଆମେ ଗୋଟେ ପତ୍ର ଦେବା। ପତ୍ର ଦେଇଦେଲେ ସେ ପୁରା ଠିକ୍ ଚାପି ହେଇକି ରହିବ। ମୁଁ ମହୁଲ ପତ୍ର ଡାଳ ନେଉଛି। ଦେଖନ୍ତୁ ଆମେ କେମିତି କରୁଛୁ। ତ ଆପଣ ଭାବୁଥିବେ ପତ୍ର ନେଉଛି, ପତ୍ର ଗୁଡ଼ା ଏଠି କ'ଣ କରିବ, ଆର କାମ କ'ଣ ଏଠି? ଦେଖନ୍ତୁ କ'ଣ ହେଉଛି, କେମିତି କରାଯାଉଛି। ଆସ ଆସ ଆସ। ପତ୍ରକୁ ଏମିତି ଗୋଟି ଗୋଟି କରିଦିଆଯିବ। ତାପରେ ତାକୁ ଦୁଇ ଚାରିଟା ପତ୍ରକୁ ଏକାଠି ଉପର ତଳ ଉପର ତଳ କରିକି ସଜେଇ ଦିଆଯିବ। ତାପରେ ତାକୁ ଏଇଠି ଯେଉଁ ଦେଖୁଛନ୍ତି ଫାଙ୍କାଟା ଅଛି, ଏଇ ଫାଙ୍କାରେ ତାକୁ ଦେଇଦେଲେ ତ ସେ ମେକଅପ୍ ହେଇଯିବ, ଆଉ ଏଠି ଫାଙ୍କା ରହିବନି। ଫାଙ୍କା ରହିଲେ ସେଠି ପାଣି ଆସିବ ନା, ତ ସେଥିଲାଗି ସେପଟୁ ଟେକିନା ଧରିଲୁ ରେ ପୁଅ। ତାକୁ ଏବେ ଏଠି ଟ୍ୟୁବ୍ ଭିଡ଼ି ଦିଆଯିବ, ଯେମିତିକି ଏଠୁ ପାଣି ବାହାରିବନି ବୋଲି। ତ ଇଏ ହେଲା ଆଜିର ପାର୍ଟ 1 ଭିଡ଼ିଓ ହେବ। ତ ଆଜି ଇଏ ଚାଲିଲା। ଆଜି ଏବେ ସମୟ ହେଇଛି 12:39। ଆଜି ହେଉଛି 8 ତାରିଖ। ଦେଖିବା ଆମର କେତେ ଦିନରେ ଏଇ ପାଣି ଫୁଲ୍ ହେଉଛି। ତ ସେକେଣ୍ଡ ଭିଡ଼ିଓ ମୁଁ ନେଇକି ଆସିବି ପୁଣି। ଏତିକି ବଡ଼ ପୋଖରୀକୁ ଆଜି ହେଲା 12:39, ଜାଣି ମାନେ କି 12:40ରେ ଆରମ୍ଭ ହୋଇଛି। ଦେଖିବା କେତେ ଦିନ ଚାଲୁଛି, କେତେ ସମୟ ଲାଗୁଛି ପୋଖରୀ ପୂର୍ଣ୍ଣ ହେବା ପାଇଁ ପାଣି। ତ ଆମ ଭାଇ ଟ୍ୟୁବ୍ ଭିଡ଼ୁଛନ୍ତି ଯେ ଫିଟି ଯାଉଛି।